ଅଣସର ଗୃହରେ, ଅଣସର ପିଣ୍ଡିରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ଚାଲିଛି, ନବଯୌବନ ଦର୍ଶନ। 2 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ ପାଇପାରୁନଥିଲେ 2 ବର୍ଷ ଧରି, ଏବଂ ଆଜି ସେଇ ଦିନ ନବଯୌବନ ଦର୍ଶନ, ମହାପ୍ରଭୁଙ୍କ ସେ ଦୁର୍ଲଭ ଦର୍ଶନ କରୁଛନ୍ତି। ଆମ ସହିତ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଚକ୍ଷୁରେ ଯେଉଁମାନେ ଟିଭି ସମ୍ମୁଖରେ ରହିଯାଇଛନ୍ତି ସେମାନେ ଜାଣିବାକୁ ଚାହାନ୍ତି ମହାପ୍ରଭୁଙ୍କ ସେ ଅନନ୍ୟ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟ, ସେ ଆହ୍ଲାଦିତ କରୁଥିବା ଦୃଶ୍ୟ ଯେ ମହାପ୍ରଭୁ ବନକ ଲାଗି ହେବା ପରେ ଝଟକୁଛନ୍ତି ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଝଟକୁଛି ଏବଂ ମହାପ୍ରଭୁଙ୍କ ବନକ ଲାଗି ପରେ ନବଯୌବନ ଦର୍ଶନ।
ଦେଖନ୍ତୁ, ଚୁନରା ସେବକ ହିସାବରେ ଆଜି ମହାପ୍ରଭୁଙ୍କର ଗରୁଡ଼ ସେବା ଥିଲା। ଏଇ ଅକିଞ୍ଚନର ଗରୁଡ଼ଙ୍କର ସ୍ତମ୍ଭରେ ଯେଉଁ ସିଡ଼ି ପଡ଼ିଛି, ସେ ସିଡ଼ିରେ ଚଢ଼ିକିରି ଆମେ ଯେତେବେଳେ ଗରୁଡ଼ଙ୍କୁ ସ୍ନାନ କରୁଥିଲୁ, ଆମର ଦକ୍ଷିଣ ଦିଗରେ ମହାପ୍ରଭୁ ଉପବେଶନ କରିଥିଲେ ଚକା ବୈଠି ଉପରେ। ତେଣୁ ଯେଉଁ ଚକା ବୈଠି, ଅଣସର ଚକା ବା ଅଣସର ବେଦୀ ଉପରେ ମହାପ୍ରଭୁ ଆଉଜିକିରି ଚକା ଅପସର ବା ମାଣ୍ଡି ତାକୁ ଆଉଜିକିରି ବସିଥିଲେ, ଖୁବ୍ ସୁନ୍ଦର ଦେଖାଯାଉଥିଲେ, ଖୁବ୍ ବିଶାଳ ଦେଖାଯାଉଥିଲେ। ତାର କାରଣ ହେଉଛି ରତ୍ନ ସିଂହାସନରେ ମହାପ୍ରଭୁ ଯେତେବେଳେ ବସିଥାନ୍ତି, ସେତେବେଳେ ଜଗମୋହନ ବା ଗରୁଡ଼ ସ୍ତମ୍ଭରୁ ଦୂରରେ ରହିଥାନ୍ତି। ବର୍ଷରେ 2 ଦିନ ଏବେ ସୁଯୋଗ ମିଳିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଏଇ ଦର୍ଶନରେ ମହାପ୍ରଭୁ ଅତୀବ ବିଶାଳ ଦେଖାଯାଇଥାନ୍ତି ଆଉ ଏତେ ବଡ଼ ଦେଖାଯାଇଥାନ୍ତି, ତାକୁ ଆମେ ଭାଷାରେ ଚର୍ମତୁଣ୍ଡରେ ବର୍ଣ୍ଣନା କରିପାରିବା ନାହିଁ। ମୋର ମନେ ପଡ଼ିଯାଉଛି ପଦେ କଥା, ମୃଦୁ ମଧୁର ହାସ ଅଧରେ ଜଗଦୀଶ, ତିନି ପୁରକୁ ଯାଚି ଦେଉଛ, ଅଣସର ଘରେ ଥିଲ ଆଜ ବାହାର ହେଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ। ମହାପ୍ରଭୁ ଯୋଉ ତ୍ରିଭଙ୍ଗୀମାରେ ଚାହାଣୀରେ ଯୋଉ ଚାହୁଁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବରେ ଆରକ୍ଷୀ ବାହିନୀ ମାନେ ତାଙ୍କୁ ଶୃଙ୍ଖଳାର ସହିତ ଜଗମୋହନ ଭିତରକୁ ପ୍ରବେଶ କରାଉଛନ୍ତି ଏବଂ ସେମାନେ ଦୁଇ ହାତ ଉପରକୁ ଟେକିକିରି ମହାପ୍ରଭୁଙ୍କର ଯୋଉ ଦର୍ଶନ ଲାଭ କରି କୃତ୍ୟକୃତ୍ୟ ହେଉଛନ୍ତି, ସେ ଦର୍ଶନ ପ୍ରକୃତରେ 2 ବର୍ଷ କାଳ ଅପେକ୍ଷାରତ ରହିଥିଲେ। କରୋନା ମହାମାରୀ ପାଇଁ ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନେ ଦର୍ଶନ କରିନଥିଲେ। ଆଜି କି ଅପୂର୍ବ ଦୃଶ୍ୟ!
ଆଜି ଅଗଣିତ ଭକ୍ତ, ବଡ଼ଦାଣ୍ଡରେ ଭକ୍ତ, ଶ୍ରୀକ୍ଷେତ୍ରରେ ଭକ୍ତ, ଯୁଆଡ଼େ ଅନେଇବେ ସିଆଡ଼େ କେବଳ ଭକ୍ତ ଆଉ ଭକ୍ତ ଆଉ ଭକ୍ତ। ଭକ୍ତଙ୍କର ଗହଳି ଲାଗିଛି ଏବଂ ପ୍ରଚଣ୍ଡ ଖରାରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି।
ଦେଖନ୍ତୁ, ଏ ଅଲଭ୍ୟ ଦର୍ଶନ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଆଉ ଗୋଟେ ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସମସ୍ତେ ଆସିକିରି ଦୁଇ ହାତ ଉପରକୁ ଟେକିକିରି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି, ପ୍ରକୃତରେ ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରୁନେ। କି ସୁନ୍ଦର ସେ ବେଶ! ମହାପ୍ରଭୁ ଗୁଣ୍ଠୁଣି ହାତୀ ଭଳି ଚକା ବୈଠି ଉପରେ ଶୋଭା, ତହିଁକି କି ଉପମା ଦବା ବୋଲି କୁହାଯାଇଛି। ସେଇ ଅଣସର ଚକା ବୈଠି, ଯୋଉ ଚକା ବୈଠିରେ ମହାପ୍ରଭୁ ଉପବେଶନ କରିଛନ୍ତି, ଭିତରକୁ କେବଳ ସର୍ବାଙ୍ଗ ଯୋଉ ଦୈତାପତି, ଯୋଉମାନେ ଅଙ୍ଗଲାଗି ସେବକ, ସେଇମାନେ ଲୋକମାନଙ୍କୁ ଶୃଙ୍ଖଳିତ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ 3 ଫୁଟ ଦୂରରୁ, ମାତ୍ର 3 ଫୁଟ ଦୂରରୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଛୁଇଁବା ପାଇଁ ଯଦିଓ କାହାକୁ ଅନୁମତି ନାହିଁ।
ନିଶ୍ଚିତ ପକ୍ଷରେ ଆମ ସହିତ ଅଗଣିତ ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବା, ଆଜି ସେ ଦିବ୍ୟ ଦର୍ଶନ, ସେ ଦୁର୍ଲଭ ଦର୍ଶନ କେମିତି ଥିଲା, ଆପଣଙ୍କ ଅନୁଭୂତିକୁ ଆମେ ସାଉଁଟିବାକୁ ଚେଷ୍ଟା କରିବୁ।
ଆଜ୍ଞା, ମୁଁ କ୍ୟାପ୍ଟେନ ମିଶ୍ର, ଦିଲ୍ଲୀରେ ରହେ। ଗଲା 3 ମାସ ହେଲା ଏଠି ଅପେକ୍ଷା କରିଥିଲି। ଠାକୁରଙ୍କୁ ସତରେ କ'ଣ ଦେଖି ହବ? ଆମେ କ'ଣ କରୋନାରୁ ମୁକ୍ତି ହେଇକି ସତରେ ଆମେ ଠାକୁରଙ୍କୁ ଦେଖିପାରିବୁ? ଆଜି ଆମେ ଯାଇ ସ୍ୱଚକ୍ଷୁରେ ତିନି ଠାକୁର ଆଉ ସୁଦର୍ଶନ ପଛରୁ ଟିକେ ଦିଶୁଛନ୍ତି, ଦେଖିକି ଆମେ ଧନ୍ୟ ମନେ କରୁଛୁ ଆଜ୍ଞା। ପ୍ରଶାସନ ବି ଭଲ ବ୍ୟବସ୍ଥା କରିଛି। ପରମାଣିକ ଟିକଟ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚୁର ପରିମାଣରେ ଲୋକ ପାଇଛନ୍ତି। ଅନ୍ୟମାନେ ମଧ୍ୟ ସାଧାରଣ ଭକ୍ତ ଖାଲି ଆଖିରେ ଦେଖିକି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଆମେ ବି ନିଜକୁ ଭାଗ୍ୟବାନ ମନେ।
କାରଣ 2 ବର୍ଷ ପରେ, ଗୋଟିଏ କି 2 ଦିନ ନୁହଁ, 2 ବର୍ଷ ପରେ ଆପଣ ଦର୍ଶନ କଲେ ଚର୍ମଚକ୍ଷୁରେ।
ଆମର ଆଶା ନଥିଲା, ଆମ ମନରେ ବିଶ୍ୱାସ ହେଉନଥିଲା, ସତରେ କ'ଣ ଆମେ ଠାକୁରଙ୍କୁ ଆଉ ଥରେ ଦେଖିବୁ ଆମ ଜୀବନରେ? କିନ୍ତୁ ଏଇଥରକ ସ୍ୱଚକ୍ଷୁରେ ଦେଖି ଆମ ଆଖି ପବିତ୍ର ହେଇଗଲା। ମୁଁ ଚଷମା ବାହାର କରିକି ଠାକୁରଙ୍କୁ ଦେଖିଛି।
निश्चित, क्या कहेंगे आप, आज का दर्शन कैसे हुआ?
बहुत अच्छा हुआ दर्शन। 2 साल का महामारी के बाद जो भी प्रशासन का व्यवस्था है, बहुत ही अच्छा है। खूब अच्छे से हमने दर्शन किया। महाप्रभु से यही प्रार्थना है कि सारे जगत कल्याण करें, सबको सुख शांति से रखे।
ନିଶ୍ଚିତ, 10:30 ପର୍ଯ୍ୟନ୍ତ ଦର୍ଶନ ହବ, ସର୍ବସାଧାରଣ ଦର୍ଶନ, ଏବଂ ତାପରେ କିଛି ସମୟ ନେତ୍ରୋତ୍ସବ ବନ୍ଦାପନା ଯେହେତୁ ନୀତି ରହିଛି, ନେତ୍ରୋତ୍ସବ ବନ୍ଦାପନା ନୀତି ପାଇଁ ବନ୍ଦ ରହିବ। ତାପରେ ଦିନ 2ଟାରୁ ପାଖାପାଖି 3ଟା ପର୍ଯ୍ୟନ୍ତ ଦର୍ଶନ ହବ।